Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ମିତା ଓଡ଼ିଆ ବ୍ଲଗ୍ରେ। ତ ଆଜିର ସେମିତି ବ୍ଲଗ୍ରେ ମୁଁ କିଛି ବନେଇ ପାରିନି। ତ ଚାଲନ୍ତୁ, ଏବେ ଦେଖାଉଛି କ'ଣ କ'ଣ ବନେଇଛି। ତ ଏଇଠି ଦେଖିପାରୁଥିବେ, ଛୁଆ ଖେଳୁଛି। ଜେଜେମା, ଜେଜେବାପା ଆସିଛନ୍ତି।
ପରିଟାକୁ ଟିକେ ସଜ କରିଦେବା କାଲି। ନାଇନି, କିଛି କରିନି।
ପରିଟା ବହୁତ ଅପରିଷ୍କାର ହେଇଛି, କାଲି ସଫା କରିବା। ଏଇଟା ହେଉଛି ଛୁଆର ପରି। ଆର ବର୍ଷ ଅଣା ହେଇଥିଲା ରଥରେ। ଏଇଟା ବର୍ଷ ହେଇଗଲା। ପରି କାହିଁ ଛୁଆ? ପରି, ପରି କାହିଁ? ପରି କେଟା କେଟା? ଏଇଟା, ହଁ, ଏଇଟା ହେଉଛି ଛୁଆର ପରି। କାଲି ପରି ମୁଣ୍ଡ ଧୋଇବ।
ଏଇଠି ବସ, ପରି ପାଖରେ ବସ।
ମୁଣ୍ଡ ଧୋଇକି ଗାଧେଇବ, ପୁରା ପରିଷ୍କାର ହେଇଯାଇଛି।
ପରି ପାଖରେ ବସିବା, ପରି ତୋ ପାଖରେ ବସିବ।
ଛୁଆ ଏଇନା ବହୁତ ଖୁସି ଅଛି। ତା ଜେଜେବାପା ଜେଜେମା ଆସିଛ ଏବଂ ତା ଖେଳ। ରାତି କେତେ, 10ଟା ପାରିଲାଣି, ବାକି ଶୋଇବାର ନାମ ନାହିଁ। ପପି ଖାଉଛି, ପପି ଓ। କହିଦେ ପରି, ପରି। ଏଠି ଯୋଉ ଅଣ୍ଟାରେ ଝୁଲା ହେଇଥିଲା, ସେଟା ଚିରି ଯାଇଛି। ପରିର ତାର ହାତ ଖସେଇ ସାରିଲା।
ପରି।
ହଁ, ଲାଗିଯିବ ହାତଟା। ଭିତରକୁ ଟିକେ ଜାକିକି ଦେଲେ ଲାଗିଯିବ ହାତ।
Academy of Technology, Bhubaneswar shows the way for core engineering training in electronics, electrical, mechanical and civil branches, achieving the highest percentage of core companies placements.
ଲାଗିଗଲା ପରିର ହାତ।
ହାତ ଲାଗିଗଲା।
7 ବର୍ଷର ଏକ୍ସପିରିଏନ୍ସ, ଓଡ଼ିଶାର ନମ୍ବର 1 IVF fertility care, ସନ୍ତାନ ଫର୍ଟିଲିଟି ସେଣ୍ଟର। Science for smile.
ଉଠିଲା ହାତ। ଏ ପରି।
Total Piping Solutions.
ପରିଲେ ପରି, ପରିଲେ ପରି।
କଣ ଭାଇ, 500 ଟଙ୍କାର ତ ୟାଠୁ ବହୁତ ବେଶୀ ମିଳୁଛି।
ପରିଲେ ପରି, ପରିଲେ ପରି, ପରିଲେ ପରି, ପରିଲେ ପରି।
ତାଙ୍କ ପାଇଁ ରାମ ଗୋଲ୍ଡ ରିଫାଇନ୍ଡ ପାମ ଯାହା ବି ବେଶୀ ଟେଷ୍ଟି, ବେଶୀ ହେଲ୍ଦି ଖାଦ୍ୟ।
କେନେ? କେନେ?
ଫ୍ରାଇ କରିବାର ଫାଇଦା।
ପରିଲେ ପରି, ପରିଲେ ପରି।
बेस्ट वही बनता है जो बार बार हर रैंक अपना बेस्ट करके दिखाए। ऐसे ही बार बार हर रैंकिंग में अच्छा करके आज चंडीगढ़ यूनिवर्सिटी इंडिया की नंबर 1 प्राइवेट यूनिवर्सिटी बनी है। इनको global ranking body QS World University Rankings ने इस टॉप प्राइवेट यूनिवर्सिटी डिक्लेयर किया।
ଏଇଟା ନିଅ, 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 ନିଅ।
Proud to be with India's top मेरी यूनिवर्सिटी, मेरी शान।
ନିଅ, ନିଅ, ନିଅ। ନିଅ, ନିଅ।
इतना बड़ा स्टार, एक हिंट तो देते।
5 मिनट।
बड़े आराम से। इतना बड़ा स्टार, एक हिंट तो देते।
5 मिनट।
बड़े आराम से।
ଏ ଟୋପିଟା ତ ଝାଳ ବାହାରିଥିଲା କି?
ସେଇ ଖରାରେ ଯଦି ହେଇଥିବ ବି।
ନାଇଁ।